So much welcome to our YouTube channel Sri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ ଆଉ ଟିକେ ଡିଫରେଣ୍ଟ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୋ ସହିତ ଖୁସି ରହିବ, କାରଣ ଏଇଟା ଖୁସିର ଶୋଇବା ଟାଇମ୍ ନୁହଁ। ତ ଭିତରେ ମଝିରେ ମଝିରେ ଟିକେ ଡିଷ୍ଟର୍ବ କରିବ ଯେମିତି ଏମିତି। ତ ପୁରା ଭିଡ଼ିଓ ଆପଣମାନେ ଟିକେ କରିବାକୁ ପଡ଼ିବ, ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଉ ତ ଆଜିର ଭିଡ଼ିଓରେ ମୁଁ କିଛି ନାହିଁ, ଗୋଟିଏ ଆକ୍ଚୁଆଲି ମୋ ଆଖି ସାମ୍ନାରେ ଆସିଲା ଏଇଟା ଦୁଇଟା ଏମିତି ଉଡେନ୍ ପ୍ଲେଟ୍। ତ ଭାବିଲି ଏଇ ଦୁଇଟାକୁ ନେଇକି କିଛି ଗୋଟେ କ୍ରାଫ୍ଟ ବନେଇବା। ନାଇଁ, ତାକୁ ଦେଇଦେବା, ତାପରେ ସେ ଚୁପ୍ ରହିବ। ତ ଭାବିଲି ଏଇ ଦୁଇଟାକୁ ନେଇକି କିଛି ଗୋଟେ କ୍ରାଫ୍ଟ ବନେଇବା। ତ ଆକ୍ଚୁଆଲି ମୋ ଦିମାଗରେ ଯାହା ଅଛି, ମୁଁ ଭାବିଛି ଏଇଟାକୁ ନେଇକି ଗୋଟେ ୱାଲ୍ ହ୍ୟାଙ୍ଗିଂ, ଗୋଟେ ପ୍ଲେସ୍, ୱାଲ୍ରେ ଗୋଟେ କିଛି ପ୍ଲେସ୍ ବନେଇବା, ଯେଉଁଟାକି ଆମେ ମାନେ ଗୋଟେ ୱାଲ୍ ହ୍ୟାଙ୍ଗର ବନେଇବା, ଯେଉଁଥିରେ କି ଆପଣମାନେ ସେଥିରେ ଗୋଟେ ପ୍ଲାଣ୍ଟର ରଖିପାରିବେ, ଯେମିତିକି ମନି ପ୍ଲାଣ୍ଟ କିମ୍ବା ଆପଣମାନେ କିଛି ବି ଶୋ ପିସ୍ ଯାହା କିଛି ବି ରଖିପାରିବେ। ତ ସେଥିପାଇଁ ତ ଚାଲନ୍ତୁ ପ୍ରଥମେ ଯିବା, ୟାକୁ ଟିକେ କଲର୍ କରିବା ପ୍ରଥମେ। ତ କଲର୍ କରିସାରିଲା ପରେ କେମିତି ଦେଖାଯାଉଛି ୟାର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ପ୍ରଥମେ ୟାକୁ କଲର୍ କରିବା। ତ କଲର୍ କରିବା ଆଗରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କିଛିଟା ସାମାନ ନେଇକି ଆସିଛି ଏଇଥର ଗାଁରୁ ଆସିଲା ବେଳେ ଦିଲ୍ଲୀରୁ। ତ ଆଗରୁ ଆପଣମାନେ ଦେଖିପାରୁଥିବେ ଯେଉଁ ବ୍ୟାକଗ୍ରାଉଣ୍ଡରେ, ତ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଯେଉଁ ବ୍ୟାକଗ୍ରାଉଣ୍ଡରେ ମୋର ଜଗତରନାଥ ଜଗନ୍ନାଥ। ତ ଯେତେବେଳେ ମୁଁ ସବୁ ଡ୍ରଇଂ ଏମିତି କ୍ରାଫ୍ଟ ସବୁ ବନାଏ ଆଉ ପଛପଟେ ଲେଖିଛି ଯେଉଁ ଫ୍ୟାମିଲି, ତ ଏସବୁ ମୁଁ ବନେଇଥିଲି ଯେଉଁ ଆସେନି 20 ରୁପିସ୍ରେ ୱାଟର କଲର୍ ପିଲା ଲୋକମାନଙ୍କ ପାଇଁ, ତ ସେଇଥିରେ ବନେଇଥିଲି। ତାପରେ ମୋର ଇଣ୍ଟରେଷ୍ଟ ଏଇ କ୍ରାଫ୍ଟ ଉପରେ ମୋର ଇଣ୍ଟରେଷ୍ଟ ଆସିବା ପରେ ମୋ ହଜବେଣ୍ଡ ମୋତେ ଏଇ ଜିନିଷ ଗୁଡ଼ା ସବୁ କିଣେଇ ଦେଇଛନ୍ତି। ଦିଲ୍ଲୀରୁ ଆସିଲା ବେଳେ ଆମେମାନେ ଯାଇଥିଲୁ ଦିଲ୍ଲୀ ସାମ୍ନା ଯେଉଁ ମାର୍କେଟଟି, ଆଉ ସେଇଠି ଗୋଟେ ବହି ଦୋକାନ ଥିଲା। ସେଇଠି ବହୁତ ସାରା କଲେକ୍ସନ୍, ମାନେ ଆପଣମାନେ କେତେ ସହଜ ଉପାୟରେ ଛୋଟ ପିଲାମାନଙ୍କୁ ପଢ଼େଇ ପାରିବେ, ସେ ସବୁ ସେଇଠି ମାନେ ବହୁତ ସାରା ଅଛି। ତ ଏଇଗୁଡ଼ା ମୁଁ ସେଇଠୁ ଆଣିଥିଲି, ଏକ୍ରେଲିକ୍ କଲର୍, ଯେଉଁଟାକି କିଛି ଏମିତି ସାଇଜ୍ ୟାର ଏତିକି। ଆଉ ଏଇଠି ଅଛି ଟୋଟାଲ୍ 10ଟା ପିସ୍, 10ଟା କଲର୍ ଅଛି। ଆପଣମାନେ ଆଉ ଗୋଟେ ଆଣିଛି ଏଇ ବ୍ରସ୍ ସେଟ୍। ଏଥିରେ ଅଛି 4ଟା ବ୍ରସ୍, ବଡ଼ରୁ ସାନ ସବୁ ପ୍ରକାର ଅଛି। ତ ଏଇଟା ବି କିଣି ଦେଇଥିଲେ ହଜବେଣ୍ଡ, ତ thank you. ତ ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କଲର୍। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଯାକର ପ୍ରଥମେ ଗୋଟେରୁ ଷ୍ଟାର୍ଟ କରିବା। ଆଉ ଭାବିଛି ପ୍ରଥମେ ଆକ୍ଚୁଆଲି ମୋତେ ଏଇଟାକୁ କରିବାର ଅଛି, ମୋତେ ଏଇଟାକୁ ଆକ୍ଚୁଆଲି ଦେବାର ଅଛି ଏଇ କଲର୍ଟି, ବ୍ଲୁ କଲର୍, କାରଣ ମୋ ହଜବେଣ୍ଡଙ୍କର ପସନ୍ଦ ବ୍ଲୁ କଲର୍ ବହୁତ ହି। କିନ୍ତୁ ତା ପୂର୍ବରୁ ଭାବୁଛି ଏଇଟା ଦେବା ପୂର୍ବରୁ ପ୍ରଥମେ ହ୍ୱାଇଟ୍ଟା ଦେଲେ ୟା କଲର୍ଟା ଭଲରେ ଆସିବ। ତ ଆମେ ପ୍ରଥମେ ହ୍ୱାଇଟ୍ କଲର୍ ଦେବା, ତା ଉପରେ ହ୍ୱାଇଟ୍ କଲର୍ ଶୁଖିବା ପରେ ଆମେ ସେ କଲର୍ଟି ଦେବା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରଥମେ ଆପ୍ଲାଏ କରିବାକୁ ଯାଉଛି ଫାର୍ଷ୍ଟ କୋଟ୍ଟି। ସେକେଣ୍ଡ କୋଟ୍ ବି କରିଥିଲି ୟା ଉପରେ, କାରଣ ହ୍ୱାଇଟ୍ କଲର୍ ଯେଉଁ ୟାର କଲର୍ଟା ବହୁତ ଡାର୍କ ଆଉ ହ୍ୱାଇଟ୍ କଲର୍ଟା ତା ଉପରେ ଭଲରେ ଆସୁନଥିଲା ଆଉ ଟ୍ରାନ୍ସପେରେଣ୍ଟ ହେଇକି ଦେଖାଯାଉଥିଲା ସେ ଯେଉଁ ଡିଜାଇନ୍ ଗୁଡ଼ା କାଠର। ତ ସେଥିପାଇଁ ମୁଁ ତାପରେ ଡବଲ୍ କୋଟ୍ ଦେଇଥିଲି। ତାପରେ ଡବଲ୍ କୋଟ୍ ହେଇସାରିଲା ପରେ ଆଉ ଖୁସିର ରିଆକ୍ସନ୍ ଆପଣ ଦେଖିପାରୁଥିବେ। ଛୋଟ ଛୁଆକୁ ନେଇକିନା କରିବା ବହୁତ ମାନେ ଇରିଟେଟିଂ। ତ ଖୁସି ବି ମୋତେ ବହୁତ ଇରିଟେଟ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଲାଗି ପଡ଼ିଛି ସେଇଟା କଲର୍ କରିବା ପାଇଁ। ଆଉ ଗୋଟେ ସାଇଡ଼୍ ବର୍ତ୍ତମାନ ହେଇଗଲାଣି, ମୁଁ ବର୍ତ୍ତମାନ ସେକେଣ୍ଡ ସାଇଡ଼୍ କରୁଛି। ଏମିତି ହିଁ ଆଉ ଗୋଟେ କରିଦେବି। କରିସାରିବା ପରେ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବି ଆଉ ଯାଇକି ଖୁସିକୁ ଟିକେ ଖୁଆପିଆ କରିକି ଆସିବି। ତାପରେ ଆମେ ଦେବା ଆମର ବ୍ଲୁ କଲର୍, ମାନେ ଯେଉଁଟାକି ହେଉଛି ଆମର ଫାଇନାଲ୍ କଲର୍। ତ ଚାଲନ୍ତୁ, କଲର୍ଟା ପୁରା ହେଇଯାଉ, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ ଆପଣମାନେ, ମୁଁ ଯାଇ ଖୁସିକୁ ଖୁଆଇକି ଆସିସାରିଲିଣି ଆଉ କଲର୍ ଟୋଟାଲି ମୋ ହାତରେ ଲାଗୁନି। ତ ଏବେ ଆମେମାନେ ଯିବା ଆମର ସେକେଣ୍ଡ କଲର୍ ପାଖକୁ, ଯେଉଁଟାକି ହେଉଛି ଆମର ବ୍ଲୁ କଲର୍। ତ ବ୍ଲୁ କଲର୍ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ଆପ୍ଲାଏ କରୁନି। ମୋତେ ଆକ୍ଚୁଆଲି ସି ବ୍ଲୁ କଲର୍ ଆଣିବାର ଅଛି, ଯେଉଁଟାକି ଏଇଟା ହେଉଛି ଡାର୍କ ବ୍ଲୁ କଲର୍ଟା। ଡାର୍କ ତ ନାହିଁ, ମାନେ ଗୋଟେ ଡାର୍କର ଟିକେ ଗୋଟେ ସେଟ୍ ଲାଇଟ୍ର ଗୋଟେ ବ୍ଲୁ କଲର୍ଟା, କିନ୍ତୁ ମୋତେ ସେଟାକୁ ସି ବ୍ଲୁ ଆଣିବାର ଅଛି। ତ ମୁଁ ସେଥିରେ ଟିକେ ଗ୍ରୀନ୍ ଆଉ ଟିକେ ହ୍ୱାଇଟ୍ କଲର୍ ମିଶାଇକି, ବ୍ଲୁ ଟିକେ ଅଧିକା ଦେଇକି ଗୋଟେ ସି ଗ୍ରୀନ୍ କଲର୍ ଆଣୁଛି। ଆପଣମାନଙ୍କୁ ଦେଖେଇବି, ଟିକେ ସମୟ ଦେଖନ୍ତୁ। ତ ଏଇ କଲର୍ଟା ଆକ୍ଚୁଆଲି ଏଇ କଲର୍ଟା ହେଉଛି ମୋ ହଜବେଣ୍ଡଙ୍କ ପସନ୍ଦ। ତ ସେଥିପାଇଁ ମୁଁ ଏଇ କଲର୍ଟା ଆଣିବାକୁ ଟ୍ରାଏ କଲି ଆଉ ଆସିଗଲା ବି, ଭଗବାନଙ୍କ କୃପାରୁ ଆସିଗଲା ବି। ତ ମୁଁ ବହୁତ ହି ଖୁସି, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ। ଆଉ ତ ଏଇ କଲର୍ଟା ମୁଁ ପୁରା ଦୁଇଟା ଯାକକୁ ଭଲରେ କଲର୍ କରିଦେବି। ଆଉ ଏକା ତ ବସିଛି, କାରଣ ଏବେ ଖୁସି ଖାଇକି ଶୋଇ ପଡ଼ିଲାଣି। ତାକୁ ଶୁଆଶୁଇ କରିକି ମୋ କାମ ସାରିକି ମୁଁ ବର୍ତ୍ତମାନ ଆସିଲି। ତ ଆରାମରେ ହଲି ଢୁଲିକି କାମ କରିବା। ଆଉ ଆପଣମାନେ ଦେଖନ୍ତୁ ଫାଇନାଲ୍ କଲର୍ଟି କେମିତି ଆସୁଛି, ଆଉ ତାପରେ ତାକୁ ମୁଁ କେମିତି ଭାବେ ୟୁଜ୍ କରୁଛି ତାକୁ, ଆପଣ ସେଇଟା ବି ଦେଖନ୍ତୁ। ବହୁତ ହି ସହଜ ଉପାୟରେ କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ବହୁତ ହି ସହଜ ଉପାୟରେ ଆପଣମାନେ ଗୋଟେ ୱାଲ୍ ହ୍ୟାଙ୍ଗର ବନେଇ ପାରିବେ, ଏମିତି କିଛି କଷ୍ଟ ନାହିଁ। ତାପରେ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କେମିତି କରୁଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଫ୍ରେଣ୍ଡସ୍ ଉଲ୍। ତାର ହ୍ୟାଙ୍ଗର ପାଇଁ, ହ୍ୟାଙ୍ଗ କରିବା ପାଇଁ କିଛି ଗୋଟେ ତ ସାହାରା ଦରକାର ନା। ସମସ୍ତେ ଦଉଡ଼ି ନିଅନ୍ତି, ଗୋଟେ ଏକ୍ସଟ୍ରା ଦଉଡ଼ି କିଣିକି। ତ ଯେହେତୁ ମୋର ସେଇଟା ଏବେ ମାନେ ଇନଷ୍ଟାଣ୍ଟଲି ମୋ ପାଖରେ ସେଇଟା ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଉଲ୍ ଆଣିଛି। ଆଉ ଉଲ୍ଟିକୁ କିଛି ରାଉଣ୍ଡ କରୁଛି। ଆପଣମାନେ ଯେତିକି ଚାହିଁବେ ସେତିକି ମୋଟାର ନେଇପାରିବେ, କିନ୍ତୁ ମୁଁ ଏତିକି ମୋଟାର ନେଇଛି। ଆଉ ଏତିକି ମୋଟାରେ ଭଲରେ ଦେଖାଯାଉଛି, ସେଇ ଦଉଡ଼ି ସେପ୍ରେ ଦେଖାଯାଏ। ତ ଏମିତି ଦୁଇଟା ମୁଁ କରିଦେଇଛି, ଆଉ ଦୁଇଟା ଆପଣ ଦେଖିପାରୁଥିବେ, ଦୁଇଟା ଲାଇନ୍ କରିଦେଇଛି। ଯେଉଁ ପଟଟା ମୁଁ ମୋର ଯେଉଁ ବୁଢ଼ା ଆଙ୍ଗୁଠି ଯେଉଁ ପଟରେ ଅଛି, ସେଇ ପଟରେ ଆମେ ତ ସେଇ ପଟଟି ଆମର ପ୍ଲେଟ୍ଟି ସେ ଜାଗାରେ ରହିବ। ଆଉ ଉପର ପଟଟା ମୁଁ ପୁରା ଟାଏ କରିଦେଉଛି, ଯଦ୍ୱାରା କି ସେଇଟା ଗୋଟେ କଣ୍ଟାରେ ଉପଚି ହେଇକି ରହିପାରିବ। ତ ଚାଲନ୍ତୁ ଦେଖିବି ଆପଣମାନେ ଦେଖିଲେ ଭଲରେ ବୋଧେ ବୁଝିପାରିବେ। ତ ଆପଣମାନେ ଦେଖନ୍ତୁ କେମିତି କରୁଛି। ତ ଏଇଠି ମୁଁ ଆସିଯାଇଛି ବର୍ତ୍ତମାନ ୱାଲ୍ ପାଖକୁ, ଆଉ ଗୋଟେ କଣ୍ଟା ଦେଖିପାରୁଥିବେ ଆପଣମାନେ, ସେଠି ଅଛି। ତ ସେଇଠି ମୁଁ ସେ ଯେଉଁ ଜାଗାରେ ଟାଇ କରିଛି, ଗଣ୍ଠିଟା ଅଛି, ସେ ଗଣ୍ଠିଟାକୁ ସେ ଉପରେ ରଖିଦେଇଛି କଣ୍ଟା ଉପରେ। ଆଉ ଯେଉଁ ଦୁଇଟା ଜାଗାରେ ଯେଉଁ ଦୁଇଟା ହ୍ୟାଙ୍ଗର ଟାଇପ୍ର ଅଛି, ତ ସେଇ ଦୁଇଟାରେ ମୁଁ ପ୍ଲେଟ୍ଟିକୁ ପ୍ଲେସ୍ କରିଦେଉଛି। ତ ଦେଖିପାରୁଥିବେ ଆପଣମାନେ, ବହୁତ ହି ବଢ଼ିଆରେ ଏଇଟା ମାନେ ପ୍ଲେସ୍ ହେଇଗଲା। ଆଉ ଯେତେ ବି ଭାରି ଆପଣମାନେ ରଖିପାରିବେ ସାମାନ, ସେଇଟା ଆରାମସେ ରହିଯିବ। ଯେମିତି ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ କୋଣାର୍କରୁ ନେଇକି ଆସିଥିଲି। ଏଇଟା ମାଟିରେ ତିଆରି। ତ ମାଟିରେ ତିଆରି ଜିନିଷ ତ ବହୁତ ହି ଭାରି, ଆପଣମାନେ ଇମାଜିନ୍ କରିପାରୁଥିବେ ଏଇଟା ଭାରି ବହୁତ ହେଉଛି। ତ ସେଇଟା ଆରାମରେ ସେଠି ମାନେ ରହିଗଲା, ବହୁତ ହି ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ ଦେଖିବି ନେକ୍ସଟଟା ଆପଣମାନଙ୍କୁ ହ୍ୟାଙ୍ଗ କରିକି ନେକ୍ସଟଟା କେମିତି ହ୍ୟାଙ୍ଗ କରୁଛି ମୁଁ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମୋର ନେକ୍ସଟ କଣ୍ଟା ପାଖକୁ। ଆଉ ଅଟୋମେଟିକାଲି ଆଗରୁ ସେଇଠି ଗୋଟେ କଣ୍ଟା ଆଭେଲେବଲ୍ ଥିଲା, ଆଉ ମୋତେ ବହୁତ କିଛି କଷ୍ଟ କରିବାକୁ ପଡ଼ିଲାନି, ମାନେ ଏକ୍ସଟ୍ରା ଅଲଗା ସେ କଣ୍ଟା ଲଗେଇବାକୁ ପଡ଼ିଲାନି। ତ ସେଇଠି ମୁଁ ହ୍ୟାଙ୍ଗ କରିଦେଉଛି ମୋର ସେକେଣ୍ଡ ପିସ୍ଟି। ଆଉ ସେଇଠି ମୁଁ ଗୋଟେ ଫୁଲଦାନୀ ରଖିଦେଇଛି। ସେଇଟା ଏତେ ବି ଭାରି ନଥିଲା, କିନ୍ତୁ ଆରାମସେ ରହିଗଲା। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଥିଲା। ୟା ବଦଳରେ ଆପଣମାନେ ଯେଉଁ ପର୍ଦ୍ଦା ରଖନ୍ତି, ପର୍ଦ୍ଦା ଦୁଇ ସାଇଡ଼୍ରେ ବି ରଖିଲେ ଆହୁରି ବି ସୁନ୍ଦର ଦେଖାଯାଏ, ଯେମିତିକି ମୁଁ ଥମ୍ବନେଲ୍ରେ ରଖିଥିଲି। ଆଉ ଠିକ୍ ଅଛି, ଏମିତି କିଛି ଥିଲା, ବହୁତ ହି ସୁନ୍ଦର ଲାଗୁଛି। ନେକ୍ସଟ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କ୍ରାଫ୍ଟ ସହିତ।